ପାଖେଇ ଆସୁଛି ନିର୍ବାଚନ, ଜମୁଛି ପ୍ରଚାର। ସମସ୍ତ ପ୍ରାର୍ଥୀ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିବା ବେଳେ ମାରାଥନ ପ୍ରଚାର ଚଳାଇଛନ୍ତି ଆମ୍ ଆଦମୀ ପାର୍ଟିର ଭବାନୀପାଟଣା ବିଧାୟକ ପ୍ରାର୍ଥୀ ରମେଶ ନାୟକ। ଶୁକ୍ରବାର ସେ ସମର୍ଥକଙ୍କ ଗ୍ରହଣରେ ଭବାନୀପାଟଣା ବ୍ଲକର ବୋର୍ଡାଠାରୁ ପ୍ରଚାର ଆରମ୍ଭ କରି ଅନେକ ଗ୍ରାମ ପଞ୍ଚାୟତ ତଥା ସହରର 20 ୱାର୍ଡ ବୁଲି ପ୍ରଚାର କରିଥିଲେ। ତେବେ ଝାଡୁ ଚିହ୍ନରେ ଗାଁ ଗାଁ ବୁଲି ସେ ଭୋଟ ଭିକ୍ଷା କରିଥିଲେ।
ସରପଞ୍ଚ ହେଇକିନା ମୁଇଁ ଭୋଟ ଭିକ୍ଷା ଯେନ୍ କରୁଛେଁ, ତାର୍ ଗୋଟେ କାରଣ ଅଛି। ମୁଇଁ ଯେତେବେଲେ ସରପଞ୍ଚ ହେଲି, ସେତେବେଲେ ମୁଇଁ ଜାଣିପାରିଲି ଲୋକଙ୍କର ଅସୁବିଧା କାଣା ଅଛି ଆଉ ସୁବିଧା କାଣା ଅଛି। ସୁବିଧା ତ ସାର୍ କିଛି ନାଇଁ ନାଇଁନେ, ବହୁତ ଅସୁବିଧାରେ ଅଛନ୍। ମୁଇଁ ଗାଁ ଗାଁ, ଘର ଘର, ପଞ୍ଚାୟତ ପଞ୍ଚାୟତ ବୁଲଲି, ବହୁତ ଲୋକଙ୍କର ସମସ୍ୟା ଅଛି ଦେଖିଲି। ତ ସେଥିର୍ଲାଗି ଆଜି ଡେଟ୍ ନେ ତ ସାର୍ ସରପଞ୍ଚ ମାନକେ ବି ଅଣଦେଖା ହଉଛି ବ୍ଲକ ମାନକେ, ଆମର ଅଫିସିଆଲି ରାଜ ଯେନ୍ ଚାଲିଛି। ସେଥିର୍ଲାଗି ମୁଇଁ ନିଷ୍ପତ୍ତି ନେଲି ଯେ ମୁଇଁ ଗୋଟେ ଟିକେ ଆର୍ ଗୋଟେ ବଡ଼ ପଦ ଯଦି ସାର୍ ପାଇବି ବୋଲେ ଲୋକମାନକେ ମୁଇଁ ସାହାଯ୍ୟ କରିପାରିବି, ସହଯୋଗ କରିପାରିବି କି ମୋର୍ ଅଞ୍ଚଳର ସବୁ ଯେନ୍ ଯେତେ ଅସୁବିଧା। ସାର୍, ମୁଇଁ ସରପଞ୍ଚରେ ଥାଇକିନା ସବୁ ଜିନିଷ୍ ମୁଇଁ ଜାଣିପାରିଲି।
ଗ୍ରାମବାସୀ ଓ ମହିଳାମାନଙ୍କ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଥିଲା। ତେବେ ପ୍ରଚାରର ମୁଖ୍ୟ ଆକର୍ଷଣ ଥିଲେ ଓଡ଼ିଆ ଫିଲ୍ମ ଅଭିନେତା ଧୀରେନ୍ଦ୍ର ତ୍ରିପାଠୀ ଏବଂ କମେଡିଆନ ସୁଶାନ୍ତ ସୁସୁ।
ମୁଁ ଯେବେ ସୁଟ୍କୁ ଆସିଥିଲି, ଲୋକେସନ୍ ହିସାବରେ ମୁଁ ଭବାନୀପାଟଣା ବହୁତ ଭଲ ଲାଗିଥିଲା, ସେଥିପାଇଁ ସୁଟ୍ କରିଥିଲୁ। କିନ୍ତୁ ଆଜି ଯେଉଁ ଆମେ କ୍ୟାମ୍ପେନିଂରେ ବୁଲିଲୁ, ଗାଁ ଗାଁ ଯେଉଁ ମାନେ ପରିକ୍ରମା କଲୁ, ସେତେବେଳେ ଜାଣିଲି କିନ୍ତୁ ବହୁତ ଗୁଡ଼ିଏ ପ୍ରୋବ୍ଲେମରେ ଅଛନ୍ତି ଆମର ଭବାନୀପାଟଣାବାସୀ। ଆଉ ଆଜି ମୁଁ ଫିଲ୍ କଲି ଯେ ଆମର କିଛିଟା ଚେଞ୍ଜିଂ ଦରକାର। ଯେଉଁ ଲାଷ୍ଟ ଟାଇମ୍ ମୁଁ ଶୁଣିବାରେ ପାଖାପାଖି 15ରୁ 20 ବର୍ଷ ହେଲା କିଛି ବି ଡେଭଲପମେଣ୍ଟ ମାନେ ଭବାନୀପାଟଣାବାସୀ ପାଇପାରିନାହାନ୍ତି। ଆଉ ବହୁତ ଗୁଡ଼ିଏ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାକୁ କିଛିଟା ଚେଞ୍ଜିଂ ହେଲେ ହିଁ ସଲ୍ଭ ହେଇପାରିବ।
ତ ମୁଁ ଦେଖିଲି ଆଜି ବି ବହୁତ ଅଭାଗୀ ଅଛନ୍ତି, ଅସହାୟରେ ଅଛନ୍ତି। ମାନେ ଖାଲି ଆମର ଯେତିକି ଆସୁଛନ୍ତି ଭୋଟ ପ୍ରଚାର କରିକି ଖାଲି ସମର୍ଥକ ଦେଉଛନ୍ତି, ଖାଲି କହି ଦେଉଛନ୍ତି ସାନ୍ତ୍ୱନାମୂଳକ, ଆମେ ଏଇଟା କରିଦେବୁ, ସେଇଟା କରିଦେବୁ, ରୋଡ଼ କରିଦେବୁ, ଘାଟ କରିଦେବୁ, ପାଣି ଦେବୁ, ସବୁ ପଞ୍ଚାୟତ କରିଦେବୁ। ମାନେ ପଞ୍ଚାୟତର କିଛି କାମ ହେଉନାହିଁ କି କିଛି ଏଇ କଳାହାଣ୍ଡିର ବିକାଶ ହେଉନାହିଁ। ଖାଲି କଥାରେ କଥାରେ କହୁଛନ୍ତି, ହେଲେ କାମ ନାହିଁ। ସେଥିପାଇଁ ଆମର କଥା ନାହିଁ, କାମ କରି ଦେଖେଇବାର ଅଛି।
ଶ୍ରୀ ତ୍ରିପାଠୀ ତଥା ଶ୍ରୀ ସୁସୁ ପାଦରେ ଚାଲି ଆମ୍ ଆଦମୀ ପାର୍ଟି ପ୍ରାର୍ଥୀ ରମେଶ ନାୟକଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ତେବେ ଯୁବପିଢ଼ି ସେମାନଙ୍କ ପ୍ରିୟ ନାୟକଙ୍କ ସାନ୍ନିଧ୍ୟ ଲାଭ କରି ବେଶ୍ ଖୁସି ଥିବା ପ୍ରକାଶ କରିଛନ୍ତି। ତେବେ ଦିନ ତମାମ ପ୍ରଚାର କାର୍ଯ୍ୟକ୍ରମରେ ଭବାନୀପାଟଣା ଆମ୍ ଆଦମୀ ପାର୍ଟିର ଜୋନାଲ ଇନଚାର୍ଜ ଏବଂ ଲୋକସଭା ଇନଚାର୍ଜ କୃତିବାସ ମୁଣ୍ଡ, ଜିଲ୍ଲା ସଭାପତି ସତ୍ୟ ମହର, ମାଇନରିଟି ସେଲ୍ ଜିଲ୍ଲା ଅଧ୍ୟକ୍ଷ ମହମ୍ମଦ ଅଜିଜଙ୍କ ସହିତ ଅନେକ ଦଳୀୟ କାର୍ଯ୍ୟକର୍ତ୍ତା ଏବଂ କର୍ମୀମାନେ ସାମିଲ ହୋଇଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ।